ଦଶପଲ୍ଲା ପୁଗୁଡ଼ା ଶାଳଭଙ୍ଗା ଜଙ୍ଗଲ ନିକଟରେ ଟ୍ରକ୍ ଓ ବସ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହେବା ଫଳରେ 3 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 17ରୁ ଉର୍ଦ୍ଧ୍ୱ ଆହତ ହୋଇ ଚିକିତ୍ସା ହେଉଛନ୍ତି। ମୃତକମାନେ ହେଲେ ଟାକରାର ଅମ୍ରିତା ସାହୁ, ଟାଙ୍ଗିଆପଲ୍ଲୀ ଗ୍ରାମର ଚିନ୍ମୟ ପ୍ରିୟଦର୍ଶିନୀ ଓ ଖଜୁରୀପଡ଼ାର ଲୋପାମୁଦ୍ରା ପ୍ରଧାନ। ମିଳିଥିବା ସୂଚନା ମୁତାବକ, ଏକ ଘରୋଇ ଶିକ୍ଷାନୁଷ୍ଠାନ ଛାତ୍ରଛାତ୍ରୀମାନେ ପିକନିକ୍ କରିବାକୁ ହରିଶଙ୍କର ଅଭିମୁଖେ ବାହାରି ଯାଉଥିବା ବେଳେ ଏକ ଚାଉଳ ବୋଝେଇ ଟ୍ରକ୍ ମୁହାଁମୁହିଁ ଧକ୍କା ହୋଇଥିଲା। ଏଭଳି ଦୁଃଖଦ ଘଟଣା ଘଟିଛି, ଶୋକର ଛାୟା ମଧ୍ୟ ଖେଳିଯାଇଛି। ଗସ୍ତ ଆରମ୍ଭ କରିବାର 15 କିଲୋମିଟର ପରେ ଏହି ଦୁଃଖଦ ଘଟଣା ଘଟିଯାଇଛି। ଘଟଣାସ୍ଥଳରେ ନୟାଗଡ଼ ଏସ୍ପି, ଏସ୍ଡିଓଙ୍କ ସମସ୍ତେ ବରିଷ୍ଠ ପ୍ରଶାସନିକ ଓ ପୋଲିସ ଅଧିକାରୀ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି।
ମୁଁ ଅଷ୍ଟମ କ୍ଲାସରେ ପଢ଼ୁଛି ଦଶପଲ୍ଲା ଗାର୍ଲସ ସ୍କୁଲରେ। ମୁଁ ଦେବୀ ଟ୍ୟାଲେଣ୍ଟ ଟ୍ୟୁଟୋରିଆଲ, ଆମର ମାନେ ଗୋଟେ ପ୍ରାଇଭେଟ ହଷ୍ଟେଲ, ସେଇଠି ମୁଁ ରହିକି ପଢ଼େ। ଆମର ଥରଟେ ଯୋଜନା ହେଇଥିଲା କି ଆମେ ବାହାରକୁ ବୁଲିବା ପାଇଁ ଯିବୁ, ଆଉ ସେଇଠି ଆମେ 7ଟା ଜିଲ୍ଲା କଭର କରିଥାନ୍ତୁ ବୁଲିକି, 3 ଦିନ ପାଇଁ ବୁଲି ଯାଇଥାନ୍ତୁ। ତ ଆମେ କାଲି ରାତିରେ ସେଥିପାଇଁ ବାହାରିଥିଲୁ 9:30 ବେଳକୁ। 9:30 ବେଳକୁ ଗାଡ଼ି ଛାଡ଼ିଲା। ଗାଡ଼ି ଛାଡ଼ିବା 10ଟା, 10:30 ବେଳକୁ ଆମେ ସମସ୍ତେ ଶୋଇପଡ଼ିଥିଲୁ ଗାଡ଼ିରେ। ଆଉ ତାପରେ ଟାକେରା ଘାଟି ଆଗକୁ ଗୋଟେ କଲେଜ ପଡ଼ିବ, ସେ କଲେଜ ପଛକୁ ଆଉ ଟାକେରା ଘାଟି ଟିକେ ଆଗକୁ, ସେଇ ମଝିରେ ଆମ ବସ୍ ସହିତ ଆସିକି ଗୋଟେ ଟ୍ରକ୍ ଧକ୍କା ହେଇଯାଇଥିଲା। ତ ସମସ୍ତ ଆହତ ହେଇଯାଇଛନ୍ତି। ଏଥିରେ କାହା ମୁଣ୍ଡ ଫାଟି ଯାଇଛି, କାହା ହାତ ଭାଙ୍ଗି ଯାଇଛି, ଆଉ କେତେ ଜଣଙ୍କ ଡେଥ୍ ବି ହେଇଯାଇଛି।
ନାଇଁ, ତମ ସାଙ୍ଗଙ୍କର ଡେଥ୍ ହେଇଛି?
ନାଇଁ, ମୁଁ ଜାଣିନି ସେ କଥା ସାଙ୍ଗମାନଙ୍କର। ମୁଁ କେବଳ 2 ଜଣଙ୍କ ସାଙ୍ଗ କଥା ଜାଣିଛି, କିନ୍ତୁ ସେମାନେ ମୋ ଠାରୁ ଟିକେ ଅଧିକା ଆହତ ହେଇଛନ୍ତି ଆଉ ସେ ଭୁବନେଶ୍ୱରକୁ ଟ୍ରାନ୍ସଫର ହେଇଯାଇଛନ୍ତି।
ଜଣ ବସି ଯାଉଥିଲେ ଗାଡ଼ିରେ?
ପ୍ରାୟ 70 ପାଖାପାଖି ଲୋକ ଆଉ ପିଲା ମିଶିକି।
ବସ୍ କୋଉ ବସ୍ ନା?
ମା ଆଜ୍ଞା।
ନାଇଁ, ଯାଉଥିଲେ ପିକନିକ୍ କରିବା ପାଇଁ ନା ବୁଲିବାକୁ ମନ୍ଦିର?
ନାଇଁ, ସବୁ ମନ୍ଦିର ଫନ୍ଦିର ସବୁଆଡେ ବୁଲିକି, ପାର୍କ, ଏମିତି ବହୁତ ଜାଗା ବୁଲିଥାନ୍ତୁ। 7ଟା ଜିଲ୍ଲା କଭର କରିଥାନ୍ତୁ ବୁଲିକି।
ମୋ ନାଁ ହେଲା ରାଜେଶ ପ୍ରଧାନ।
କୋଉ ଗାଁ ଆପଣଙ୍କର?
ଆମର ଆଡେଶପଡ଼ା, କନ୍ଧମାଳ ଡିଷ୍ଟ୍ରିକ୍ଟ।
ଆପଣ ଏବେ ଏଇ ମେଡିକାଲ କଣ ପାଇଁ ଆସିଛନ୍ତି?
ଏଇଠି ଆମର ଝିଅ ଗୋଟେ ଏକ୍ସପାୟାର ହେଇଗଲେ ଯେ ତାଙ୍କୁ ନେବା ପାଇଁ ଆସିଛୁ ଏଠିକୁ।
ଝିଅ ନାଁ କଣ, ତା ବୟସ କେତେ?
ଲୋପାମୁଦ୍ରା ପ୍ରଧାନ ଝିଅ। କାଲି ରାତି ପ୍ରାୟ 11ଟା ବେଳକୁ ବସ୍ ଟ୍ରକ୍ ଆକ୍ସିଡେଣ୍ଟରେ ତାଙ୍କର ଡେଥ୍ ହେଇଗଲା। ତାଙ୍କ ସହିତ ଆହୁରି ତାଙ୍କର 2 ଜଣ ସାଙ୍ଗଙ୍କର ବି ଡେଥ୍ ହେଇଯାଇଛି।
ଝିଅ ସେ ଯୋଉ ଲୋପାମୁଦ୍ରା ବେହେରା ପାଠ ପଢୁଥିଲେ କି?
ହଁ, ତାଙ୍କେ 8 କ୍ଲାସ୍ରେ ପାଠ ପଢ଼ୁଥିଲେ।
କୋଉ ସ୍କୁଲ?
ଦଶପଲ୍ଲାରେ ହଷ୍ଟେଲ।
କୁଆଡ଼େ ଯାଉଥିଲେ କୁଆଡ଼େ?
ତାଙ୍କେ ଯାଉଥିଲେ ପିକନିକ୍ କରିବା ପାଇଁ ଯାଉଥିଲେ, 3 ଦିନିଆ ଟୁର୍ରେ।
କୋଉଥିରେ ଯାଉଥିଲେ?
ବସ୍ରେ ଯାଉଥିଲେ।
ଦୁର୍ଘଟଣା କୋଉଠି ଘଟିଲା?
ଘଟଣାଟା ଟାକରା ପାଖରେ ଘଟିଲା।
କି କାରଣ ଦୁର୍ଘଟଣା ଘଟିଲା, କେମିତି କଣ ହେଲା? ଦୁର୍ଘଟଣା କେମିତି ହେଲା?
ଦୁର୍ଘଟଣାଟା ଟ୍ରକ୍ ବସ୍ ମୁହାଁମୁହିଁରେ ଟ୍ରକ୍ ଆଣିକି ବସ୍କୁ ବାଡ଼େଇ ଦେଲା, ସେଥିପାଇଁ ଦୁର୍ଘଟଣା ଘଟିଲା ଆଉ।
ସମୟ କେତେଟା ହବ?
ପ୍ରାୟ 11ଟା ସମୟ ହେବ ଆଉ।
ରାତିର?
ନୟାଗଡ଼ରୁ ଦୀପକ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ଖବର।